ମହାଯୋଗୀ ଶ୍ରୀଅରବିନ୍ଦ ଏକ ସଂକ୍ଷିପ୍ତ ପରିଚୟ। ଲେଖକ ମନୋଜ ଦାସ। ଦ୍ୱିତୀୟ ପର୍ଯ୍ୟାୟ, ଶ୍ରୀ ଅରବିନ୍ଦ ଆଦ୍ୟ ଜୀବନର କେତୋଟି ଝଲକ। ଷଷ୍ଠ ପରିଚ୍ଛେଦ, ବରୋଦା, ନିଶବ୍ଦ ପ୍ରସ୍ତୁତି। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। 1। The silence that is in the starry sky, Wordsworth. ଗୋପବନ୍ଧୁଙ୍କର ଏକ ଅନବଦ୍ୟ କବିତାର ଆଦ୍ୟାଂଶ ସ୍ମରଣୀୟ। ନୀରବେ ପ୍ରସରେ କ୍ଷଣେ ଦିବ୍ୟ ଜ୍ୟୋତିଧାରା, ନୀରବେ ଆକାଶେ ଉଦେ ରବି ଶଶି ତାରା। ନୀରବେ ବଢ଼ଇ ତରୁଲତା ମହୀଧର, ନୀରବେ ନିଖିଳ ବିଶ୍ୱ ନିଗୂଢ଼ ମନ୍ଥର। ଏବଂ ଯୋଗୀ ଓ ପ୍ରବୁଦ୍ଧ ସାହିତ୍ୟିକ ଶ୍ରୀ ନଳିନୀକାନ୍ତ ଗୁପ୍ତଙ୍କର ଏକ କବିତାର କିୟଦଂଶ, The secret energies of nature work and create in the deeps of silence. ବିଧି ପ୍ରବର୍ତ୍ତିତ ବିଶ୍ୱ ପ୍ରକୃତିର ଏହି ସ୍ନିଗ୍ଧ ନିୟମ ଶ୍ରୀ ଅରବିନ୍ଦଙ୍କ ଜୀବନରେ ଯେପରି ଏକାନ୍ତ ଭାବରେ ପ୍ରତିଭାତ ହୋଇଛି, ତାହା କ୍ଷୀଣ ଭାବରେ ଉପଲବ୍ଧି କଲେ ମଧ୍ୟ ବିସ୍ମୟ ସମ୍ମୋହିତ ହେବାକୁ ପଡ଼େ। ଭାରତବର୍ଷର ଇତିହାସରେ, ବିଶ୍ୱ ମାନବତାର ଇତିହାସରେ, ବିବର୍ତ୍ତନର ଗତିପଥରେ ଶ୍ରୀ ଅରବିନ୍ଦଙ୍କର ଭୂମିକା, ତଦୀୟ ଆବିର୍ଭାବର ଅର୍ଥ ଓ ବିଶେଷତ୍ୱ ଅଦ୍ୟାପି ଅତି ସାମାନ୍ୟ ମାତ୍ରାରେ ଅନୁଭୂତ ମାତ୍ର। ସେହି ରହସ୍ୟ ଘନ ଜୀବନର ରୋମାଞ୍ଚକର ଅଧ୍ୟାୟ ସମୂହ ଯେତିକି ଅଧିକରୁ ଅଧିକ ଉଦ୍ଘାଟିତ ହେବ, ସେତିକି ପରିମାଣରେ ଉପଲବ୍ଧି ହେବ ଦିବ୍ୟ ନୀରବତାର ଅଭ୍ୟନ୍ତରରୁ କିପରି ବିଚ୍ଛୁରିତ ହୋଇପାରେ ଯୁଗାନ୍ତକାରୀ କ୍ରିୟାର ବିଦ୍ୟୁତ୍ ପ୍ରବାହ। ଆପାତ ଦୃଷ୍ଟିରେ ଶ୍ରୀ ଅରବିନ୍ଦଙ୍କ ବରୋଦା ଜୀବନ ହୁଏତ ସ୍ଥାନୀୟ କଲେଜର ଅଧ୍ୟାପନା, ଅଧ୍ୟକ୍ଷତା ଓ ବ୍ୟକ୍ତିଗତ ନିରବଚ୍ଛିନ୍ନ ଅଧ୍ୟବସାୟ ଭିତରେ ସୀମିତ ଥିଲା। କିନ୍ତୁ ସେଇ ନିବିଡ଼ ଅଚଞ୍ଚଳତା ମଧ୍ୟରେ ନିକଟତମ ବ୍ୟକ୍ତିର କ୍ଷୁରଧାର ଅନୁସନ୍ଧିତ୍ସାର ଅଗୋଚରରେ ମଧ୍ୟ ଅବ୍ୟାହିତ ଥିଲା ଯେଉଁ ପ୍ରଚଣ୍ଡ ତପସ୍ୟା, ତାହାରି ଭିତରୁ ଉଚ୍ଚାରିତ ହେଲା ନୂତନ ଭବିତବ୍ୟ ଭାରତବର୍ଷ ପାଇଁ ତଥା ସମଗ୍ର ମାନବତା ପାଇଁ। ଅଧ୍ୟାପନା ଓ ଅଧ୍ୟବସାୟ ବ୍ୟତିରେକେ ବରୋଦାରେ କର୍ମନିରତ ଥିବା ଭିତରେ ଶ୍ରୀ ଅରବିନ୍ଦଙ୍କ ଜୀବନରେ ଅନ୍ୟତମ ଉଲ୍ଲେଖଯୋଗ୍ୟ ଘଟଣା ହେଲା ତାଙ୍କ ବିବାହ। ପ୍ରିନ୍ସିପାଲ ଗିରୀଶ ଚନ୍ଦ୍ର ବୋଷଙ୍କ ମଧ୍ୟସ୍ଥତାରେ ଶ୍ରୀ ଭୂପାଳ ଚନ୍ଦ୍ର ବୋଷଙ୍କ କନ୍ୟା ଶ୍ରୀମତୀ ମୃଣାଳିନୀଙ୍କ ସହିତ 1901 ମସିହା ଏପ୍ରିଲରେ ଲର୍ଡ ସିଂ, ସାର୍ ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ ଓ ତାଙ୍କ ସ୍ତ୍ରୀ ପ୍ରମୁଖଙ୍କ ଉପସ୍ଥିତିରେ କଲିକତାସ୍ଥ ବୈଠକଖାନା ରୋଡରେ ଏହା ସମାହିତ ହୋଇଥିଲା। ଏହା ହୋଇଥିଲା ସମ୍ପୂର୍ଣ୍ଣ ହିନ୍ଦୁ ରୀତିରେ। କିନ୍ତୁ ବିବାହର ପ୍ରାକ୍କାଳରେ ବିଲାତ ଗମନ ଜନିତ ପାପକର୍ମର ପ୍ରାୟଶ୍ଚିତ କରିବାକୁ ପୁରୋହିତମାନେ ଯେଉଁ ବ୍ୟବସ୍ଥା ପ୍ରଦାନ କଲେ, ସେଥିରେ ଶ୍ରୀ ଅରବିନ୍ଦ ସମ୍ପୂର୍ଣ୍ଣ ଅସମ୍ମତ ହେଲେ। ନିରୁପାୟ ପୁରୋହିତ ବର୍ଗ ପ୍ରାୟଶ୍ଚିତର ସମସ୍ତ କଠୋର ବିଧିକୁ କୋହଳ କରି ମାତ୍ର କେଶ ମୁଣ୍ଡନ ହେଲେ ହେଁ ଚଳିଯିବ ବୋଲି ବିଧାନ ଦେଲେ। ସେଥିରେ ମଧ୍ୟ ଶ୍ରୀ ଅରବିନ୍ଦ ରାଜି ହେଲେ ନାହିଁ। ଅତଃପର ଜନୈକ ଉଦାର ପୁରୋହିତ କିଛିଟା ଉଦାର ଆର୍ଥିକ ବ୍ୟବସ୍ଥା ଦୃଷ୍ଟିରୁ ଶାସ୍ତ୍ରସ୍ଥ କଠୋରତାକୁ ପ୍ରଶାନ୍ତ କରି ଶୁଭ କାର୍ଯ୍ୟ ସୁସମ୍ପାଦିତ କରିଦେଲେ। ଅତଏବ ଅଧ୍ୟବସାୟ, ବିବାହ ଏହିସବୁ ହେଲା ଶ୍ରୀ ଅରବିନ୍ଦଙ୍କ ବରୋଦା ଜୀବନ କାଳର ଦୃଶ୍ୟମାନ ଅଂଶ। କିନ୍ତୁ ଅଦୂର ଭବିଷ୍ୟତରେ ଯେଉଁ ରାଜନୈତିକ ଓ ଆଧ୍ୟାତ୍ମିକ ବିପ୍ଳବର ସୂତ୍ରପାତ ସେ କରିବାକୁ ଯାଉଥିଲେ, ତାହାର କୌଣସି ଲକ୍ଷଣ ସେତେବେଳେ କାହାରି ପକ୍ଷରେ ପ୍ରତ୍ୟକ୍ଷ କରିବା ସମ୍ଭବପର ନଥିଲା। ତଥାପି ପ୍ରସ୍ତୁତି ଯେ ଚାଲିଥିଲା, ଏହା ନିଃସନ୍ଦେହ। ରାଜନୈତିକ ପ୍ରସ୍ତୁତି କଥା ଆଲୋଚନା କରିବା ପୂର୍ବରୁ ଆଧ୍ୟାତ୍ମିକ ଦିଗ ପ୍ରତି ଦୃଷ୍ଟିପାତ କଲେ ଏହା ହିଁ ପ୍ରତୀୟମାନ ହୁଏ ଯେ ଏକ ପରେ ଏକ କେତୋଟି ଅଲୌକିକ ସୂକ୍ଷ୍ମ ଅନୁଭୂତି ଓ ଘଟଣା ଯେପରି ଭୂପୃଷ୍ଠରେ ତାଙ୍କ ଭୂମିକା ବିଷୟ ତାଙ୍କୁ ସ୍ମରଣ କରାଇ ଦେଉଥିଲା। ଯେଉଁମାନେ ଶ୍ରୀ ଅରବିନ୍ଦଙ୍କୁ ଜଣେ ମହାପୁରୁଷ ରୂପେ ବା ଏପରିକି ମହାଯୋଗୀ ମାତ୍ର ରୂପେ ନ ଦେଖି ତାଙ୍କ ସ୍ୱରୂପ ସମ୍ପର୍କରେ ଅପେକ୍ଷାକୃତ ନିଗୂଢ଼ ଭାବରେ ଅବହିତ, ସେମାନଙ୍କ ମନରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ, କିଏ କାହାକୁ ବା ସ୍ମରଣ କରାଇ ଦେଉଥିଲା? ଏହାର ଉତ୍ତରରେ ଏହି ଉଦାହରଣଟି ବୋଧହୁଏ ସଙ୍ଗତ ହେବ ଯେ ନିଦ୍ରାଭିଭୂତ ହେବା ପୂର୍ବରୁ ଯେପରି ଆମେ ଏଲାର୍ମ ଘଣ୍ଟାରେ ସମୟ ନିରୂପଣ କରିଦେଉଁ ଏବଂ ଆମରି ନିୟନ୍ତ୍ରିତ ସ୍ୱୟଂଚାଳିତ ଏଲାର୍ମ ଆମକୁ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ଜାଗରିତ କରେ, ଶ୍ରୀ ଅରବିନ୍ଦଙ୍କ ଜୀବନର ଏହିସବୁ ଅନୁଭୂତି ଯେପରି ସେହି ରୂପେ ତାଙ୍କ ଉତ୍ତର ଜୀବନର ଭୂମିକା ସମ୍ପର୍କରେ ତାଙ୍କୁ ସଚେତନ କରିଦେଉଥିଲା। ପୂର୍ବରୁ କୁହାଯାଇଛି, ଇଂଲଣ୍ଡରୁ ପ୍ରତ୍ୟାବର୍ତ୍ତନ କରି ଭାରତବର୍ଷର ମାଟିରେ ପଦାର୍ପଣ କରିବା ମାତ୍ରେ ଶ୍ରୀ ଅରବିନ୍ଦଙ୍କୁ ପ୍ଲାବିତ କରିଥିଲା ଶାନ୍ତିର ଅପ୍ରତ୍ୟାଶିତ ତରଙ୍ଗ ମେଖଳା। ଏହି ମହନୀୟ ପ୍ରଶାନ୍ତିର ଯେପରି କୌଣସି ବୁଦ୍ଧିଗମ୍ୟ ବ୍ୟାଖ୍ୟା ନାହିଁ, ସେହିପରି ବ୍ୟାଖ୍ୟାତୀତ ଘଟଣା ହେଉଛି ଏକଦା ଶ୍ରୀ ଅରବିନ୍ଦ ଏକ ଗାଡ଼ିରେ ଯାଉଁ ଯାଉଁ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତେ, ତାହାକୁ ଅତିକ୍ରମ କରିବା ନିମନ୍ତେ ତାଙ୍କର ମୁହୂର୍ତ୍ତକର ଇଚ୍ଛାଶକ୍ତି ଭିତରୁ ଆବିର୍ଭୂତ ହୋଇ ଯେତେବେଳେ ଏକ ଦେଦୀପ୍ୟମାନ ଆଲୋକ ପୁରୁଷ, ପୁଣି ଏକଦା କାଶ୍ମୀର ଉପତ୍ୟକାର ଶଙ୍କରାଚାର୍ଯ୍ୟ ପର୍ବତ ଶିଖରରେ ବିଚରଣ କରୁ କରୁ ତାଙ୍କ ଭିତରେ ଅବତରଣ କରିଥିଲା ନିସୀମ ଶୂନ୍ୟର ଅବର୍ଣ୍ଣନୀୟ ଅଭିଜ୍ଞତା। ସେ ପର୍ଯ୍ୟନ୍ତ ସେ ସକ୍ରିୟ ସାଧନା ମାର୍ଗରେ ପଦାର୍ପଣ କରିନାହାନ୍ତି। ଦର୍ଶନର ତୁମୁଳ ଯୁକ୍ତି ସମୃଦ୍ଧ ଖଣ୍ଡନ ମଣ୍ଡନ ପ୍ରତି ତାଙ୍କର ବିଶେଷ ଆଗ୍ରହ ନଥିଲା। ତେବେ ଶୀଘ୍ର ସେ ଶ୍ରୀରାମକୃଷ୍ଣଙ୍କର ବାଣୀ ସଂଗ୍ରହ ପାଠ କଲେ। ଶ୍ରୀରାମକୃଷ୍ଣଙ୍କ ପ୍ରତି ତାଙ୍କର ମନୋଭାବ ତାଙ୍କର ଏକ ବକ୍ତୃତାରୁ ସ୍ପଷ୍ଟ ହେବ। ଦୀନ ଅଶିକ୍ଷିତ ଶ୍ରୀରାମକୃଷ୍ଣଙ୍କ ପ୍ରତି ତଥାକଥିତ ଶିକ୍ଷିତ ବ୍ୟକ୍ତିଙ୍କର ତାଚ୍ଛଲ୍ୟ ଜାତ ହେବା ବିଚିତ୍ର ନୁହେଁ ମନେକରି ଶ୍ରୀ ଅରବିନ୍ଦ କହୁଛନ୍ତି, କିନ୍ତୁ ଶ୍ରୀରାମକୃଷ୍ଣ କ'ଣ କରୁଥିଲେ ସେ କଥା ଭଗବାନ ଜାଣିଥିଲେ। ଭଗବାନ ସେ ବ୍ୟକ୍ତିଟିକୁ ବଙ୍ଗଳାକୁ ପଠାଇଥିଲେ ଏବଂ କଲିକତାର ଦକ୍ଷିଣେଶ୍ୱର ମନ୍ଦିରରେ ଅବସ୍ଥାପିତ କରାଇଥିଲେ ଏବଂ ଉତ୍ତର ଓ ଦକ୍ଷିଣରୁ, ପୂର୍ବ ଓ ପଶ୍ଚିମରୁ ଶିକ୍ଷିତ ବ୍ୟକ୍ତିବର୍ଗ, ଯେଉଁମାନେ ବିଶ୍ୱବିଦ୍ୟାଳୟର ଗର୍ବ, ଯେଉଁମାନେ ୟୁରୋପର ସମସ୍ତ ଶିକ୍ଷାକୁ ଆୟତ୍ତ କରିସାରିଥିଲେ, ସେମାନେ ଏହି ସନ୍ନ୍ୟାସୀର ପଦପ୍ରାନ୍ତରେ ଲୋଟି ପଡ଼ିବାକୁ ଆସୁଥିଲେ। ଆରମ୍ଭ ହୋଇଥିଲା ମୁକ୍ତିର କାର୍ଯ୍ୟକ୍ରମ, ଭାରତକୁ ପୁନରୁଜ୍ଜୀବିତ କରିବାର କାର୍ଯ୍ୟକ୍ରମ। 1904 ମସିହା ବେଳକୁ କିନ୍ତୁ ଶ୍ରୀ ଅରବିନ୍ଦ ନିୟମିତ ଯୋଗ ସାଧନା ଆରମ୍ଭ କରିସାରିଥିଲେ। ପ୍ରାଚୀନ ଯୋଗ ପଦ୍ଧତି ଅନୁସାରେ ସେ ନିୟମିତ ପ୍ରାଣାୟାମ କରୁଥିଲେ। ତାଙ୍କ ନିଜ ଭାଷାରେ ତାଙ୍କ ଉପରେ ପ୍ରାଣାୟାମର ପ୍ରତିକ୍ରିୟା ଥିଲା ଏହିପରି: ମୋର ନିଜର ଅଭିଜ୍ଞତା ହେଉଛି, ପ୍ରାଣାୟାମ ଦ୍ୱାରା ମସ୍ତିଷ୍କ ପ୍ରକାଶମୟ, ଆଲୋକପୂର୍ଣ୍ଣ ହୋଇଉଠେ। ମୁଁ ଯେତେବେଳେ ବରୋଦାରେ ପ୍ରାଣାୟାମ କରୁଥିଲି, ସେତେବେଳେ ଦୈନିକ 5-6 ଘଣ୍ଟା ବ୍ୟାପୀ ତାହା ଅଭ୍ୟାସ କରୁଥିଲି। ସକାଳେ 3 ଘଣ୍ଟା ଏବଂ ସନ୍ଧ୍ୟାରେ 2 ଘଣ୍ଟା। ବିପୁଳ ପ୍ରଦୀପ୍ତି ଓ ଶକ୍ତି ସହକାରେ ମନ କାର୍ଯ୍ୟ କରିପାରୁଥିଲା। ସେତେବେଳେ ମୁଁ କବିତା ଲେଖାଲେଖି କରୁଥିଲି। ସାଧାରଣତଃ ମୁଁ ଦୈନିକ ମାତ୍ର 8-10 ଧାଡ଼ି ଲେଖୁଥିଲି, ମାସରେ ପ୍ରାୟ 200 ଧାଡ଼ି। ପ୍ରାଣାୟାମ ଅଭ୍ୟାସ କରିବାଠାରୁ ମୁଁ ପ୍ରାୟ ଅଧଘଣ୍ଟାଏ ଭିତରେ 200 ଧାଡ଼ି ଲେଖିପାରିଲି। ମନର ଏହି ବିବର୍ଦ୍ଧିତ କାର୍ଯ୍ୟକଳାପ ସାଥେ ସାଥେ ମୋର ମସ୍ତିଷ୍କର ଚତୁର୍ଦିଗରେ ମୁଁ ଦେଖିବାକୁ ପାଉଥିଲି ଏକ ବୈଦ୍ୟୁତିକ ଶକ୍ତି ତରଙ୍ଗ। କଥା ହେଲା, ପ୍ରାଚୀନ ଯୋଗର ବିଭିନ୍ନ ମାର୍ଗରେ ସାଧକମାନେ ବର୍ଷ ବର୍ଷ ବା ଜନ୍ମ ଜନ୍ମର କଠୋର ତପସ୍ୟାରେ ଯେଉଁ ସିଦ୍ଧିର ଅଧିକାରୀ ହେଉଥିଲେ, ଶ୍ରୀ ଅରବିନ୍ଦ ଏକ ପରେ ଏକ ସେହି ସମସ୍ତ ସିଦ୍ଧିକୁ ଅତ୍ୟଳ୍ପ କାଳ ମଧ୍ୟରେ ଚେତନାୟତ୍ତ କରିବାକୁ ଆରମ୍ଭ କରିଦେଇଥିଲେ।
ପୂର୍ଣ୍ଣଯୋଗର ପ୍ରବର୍ତ୍ତକଙ୍କ ସକାଶେ ପ୍ରଚଳିତ ସମସ୍ତ ଯୋଗଧାରାର ପରୀକ୍ଷା ଓ ସିଦ୍ଧି ନିଜ ଜୀବନରେ ବାସ୍ତବ ରୂପେ କରିବା ଥିଲା ଅନିବାର୍ଯ୍ୟ। ସେତେବେଳେ ଚାନ୍ଦୋଦ ନିକଟରେ ଏକ ସ୍ଥାନରେ ତପସ୍ୟା ନିରତ ଥିଲେ ଯୋଗୀ ବ୍ରହ୍ମାନନ୍ଦ। ଚାନ୍ଦୋଦ ଭ୍ରମଣ କାଳରେ ଏକଦା ଶ୍ରୀ ଅରବିନ୍ଦ ସେହି ତପସ୍ୱୀଙ୍କ ଆସ୍ଥାନକୁ ଯାଇଥିଲେ। କେତେ ଭକ୍ତ ଆସୁଥାନ୍ତି, ପ୍ରଣାମ କରି ଚାଲି ଯାଉଥାନ୍ତି। ଯୋଗୀଙ୍କର ନୟନ ଯୁଗଳ ଥାଏ ନିୟତ ମୁଦ୍ରିତ। କିନ୍ତୁ ଶ୍ରୀ ଅରବିନ୍ଦ ତାଙ୍କୁ ପ୍ରଣାମ କରିସାରି ଦେଖନ୍ତି, ଲାବଣ୍ୟମୟ ନୟନ ଯୁଗଳ ବିସ୍ଫାରିତ କରି ଯୋଗୀ ବ୍ରହ୍ମାନନ୍ଦ ତାଙ୍କୁ ଅବଲୋକନ କରୁଛନ୍ତି। ହୁଏତ ଆତ୍ମାର ଗହନ କନ୍ଦରରେ ଯୋଗୀବର ସେତେବେଳେ ଯାହା ଦେଖୁଥିଲେ, ତାହା ଥିଲା ପରମ ବିସ୍ମୟ, ପରମ ପୁଲକର ଉତ୍ସ। ଆଉଥରେ ନର୍ମଦା କୂଳରେ ଏକ କାଳୀ ମନ୍ଦିର ଅଭ୍ୟନ୍ତରରେ ସେ ଉପନୀତ ହୋଇଥିଲେ, ନିଜର କୌଣସି କୌତୂହଳ ଯୋଗୁଁ ନୁହେଁ, ଦୈବାତ୍ ବନ୍ଧୁବର୍ଗଙ୍କ ଗହଣରେ। ଏକ ମୁହୂର୍ତ୍ତରେ ପାଷାଣର ସେହି ବିଚିତ୍ର ଭାସ୍କର୍ଯ୍ୟ ପଶ୍ଚାତରେ ଝଲସିତ ହେଲା ଦିବ୍ୟଜନନୀଙ୍କର ଜୀବନ୍ତ ସ୍ଥିତି। 2. India was born by force and must be governed by force. And if the British were to withdraw, it would be in favor not of the most fluent tongue or of the most ready pen, but the strongest arm and the sharpest sword. ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନର ବିବରଣୀରୁ ଐତିହାସିକ ଆର୍ ସି ମଜୁମଦାରଙ୍କ ଦ୍ୱାରା ତାଙ୍କର History of Indian Freedom Movement Volume 1ରେ ଉଦ୍ଧୃତ। ଅର୍ଥାତ୍ ବଳ ପ୍ରୟୋଗ କରି ଭାରତକୁ ଦଖଲ କରାଯାଇଥିଲା। ବଳ ପ୍ରୟୋଗ ଦ୍ୱାରା ହିଁ ଭାରତକୁ ଶାସନ କରିବା ଚାହି। ବ୍ରିଟିଶକୁ ଯଦି ଛାଡ଼ି ଚାଲିଯିବାକୁ ପଡ଼େ, ତେବେ ସେଇଟା କାହାରି ପ୍ରଖର ଜିଭ ବା ଜୋରଦାର କଲମ ଯୋଗୁଁ ଘଟିବ ନାହିଁ, ଘଟିବ ଶକ୍ତିଶାଳୀ ଅସ୍ତ୍ର ଖରଧାର ତରବାରୀ ଦ୍ୱାରା। ଭାରତୀୟ ଜାତୀୟ କଂଗ୍ରେସର ଜନ୍ମର ଅବ୍ୟବହିତ ପରେ ବିଲାତର ଟାଇମ୍ ପତ୍ରିକା ସାମ୍ରାଜ୍ୟବାଦର ଏହି ମର୍ମବାଣୀକୁ ନିଷ୍କପଟ ଭାବରେ ବ୍ୟକ୍ତ କରିଦେଇଥିଲେ। ଔପନିବେଶିକ ଶୋଷଣର ଲୋଲୁପ ବ୍ୟାଘ୍ରବଳୟ ମଧ୍ୟରେ ଅବରୁଦ୍ଧ ରହି ବିନୟବହୁଳ ମଧୁର ଖୋସାମଦି ଦ୍ୱାରା ଯେ ମୁକ୍ତି ହାସଲ କରିବା ସମ୍ଭବପର ନୁହେଁ, ଏକଥା ଯଦି କଂଗ୍ରେସର ନେତୃବର୍ଗ ବୁଝିନଥିଲେ, ତେବେ ସାମ୍ରାଜ୍ୟବାଦର ରାଜଧାନୀରୁ ସ୍ପଷ୍ଟ ଭାବରେ ଏତକ ବୁଝାଇ ଦେବାର ଦାୟିତ୍ୱ ଟାଇମ୍ ପତ୍ରିକା ଗ୍ରହଣ କରିଥିଲା। ଭାରତୀୟ ସିଭିଲ ସର୍ଭିସର ଅବସରପ୍ରାପ୍ତ କର୍ମଚାରୀ ଆଲାନ୍ ଆକ୍ଟୋଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା ପ୍ରତିଷ୍ଠିତ ଭାରତୀୟ ଜାତୀୟ ୟୁନିୟନ ନାମକ ସଂସ୍ଥା 1885 ମସିହାରେ ମୁମ୍ବାଇଠାରେ ଏକ ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସ ନାମ ଗ୍ରହଣ କଲା। ଏହି ପ୍ରତିଷ୍ଠାନର ପ୍ରତିଷ୍ଠା ପଶ୍ଚାତରେ କୌଣସି ସୁନିର୍ଦ୍ଦିଷ୍ଟ ରାଜନୈତିକ ଲକ୍ଷ୍ୟ କଦାପି ନଥିଲା। ଅଥଚ ଅବିଳମ୍ବେ ନବ ଉଜ୍ଜୀବିତ ଜାତୀୟତାର ଅଭିବ୍ୟକ୍ତି ନିମନ୍ତେ ଏକ ଉପଯୁକ୍ତ ପ୍ରାଙ୍ଗଣରେ ପରିଣତ ହେବା ଛଡ଼ା ଏହାର ଗତ୍ୟନ୍ତର ନଥିଲା। କଂଗ୍ରେସ ପ୍ରତିଷ୍ଠାର ସେହି ଆଦି ଯୁଗରେ ଆକୁମାରୀ ହିମାଚଳ ଅଖଣ୍ଡ ଭାରତବର୍ଷ ବ୍ୟାପୀ ଏକ ନୂତନ ଜାଗୃତିର ସୂଚନା ସୁସ୍ପଷ୍ଟ ହୋଇଉଠିଥିଲା। ତତ୍କାଳୀନ ବ୍ରିଟିଶ କର୍ତ୍ତୃପକ୍ଷ ଯେ କଂଗ୍ରେସ ପ୍ରତିଷ୍ଠାନକୁ ସ୍ୱାଗତ ଜଣାଇଥିଲେ, ତାହାର କାରଣ ସେମାନେ ମନେ କରିଥିଲେ କଂଗ୍ରେସ ଜରିଆରେ ଭାରତବାସୀଙ୍କୁ ମଧ୍ୟେ ମଧ୍ୟେ କିଛି କିଛି ସୁବିଧା ସୁଯୋଗ ଦେଇ ସ୍ୱାଧୀନତାର ସଂକଳ୍ପଠାରୁ ସେମାନଙ୍କୁ ଦୂରେଇ ରଖିବା ସହଜସାଧ୍ୟ ହେବ। କଂଗ୍ରେସର ଅଭିଜାତ ନେତୃମଣ୍ଡଳୀ ମଧ୍ୟ ଅନ୍ତତଃ କିଛି କାଳ ଯାବତ୍ କର୍ତ୍ତୃପକ୍ଷଙ୍କ ମଧୁର ବ୍ୟବହାରରେ ବେଶ୍ ଆପ୍ୟାୟିତ ବୋଧ କରୁଥିଲେ। କିନ୍ତୁ ସାମ୍ରାଜ୍ୟବାଦର ସ୍ୱରୂପ ସମ୍ପର୍କରେ ଅବହିତ ହେବାର ଏହି ବିଳମ୍ବ ଭାରତବର୍ଷ ପକ୍ଷରେ ଥିଲା ଏକାନ୍ତ ଦୁର୍ଭାଗ୍ୟଜନକ। ସାମ୍ରାଜ୍ୟବାଦୀ ଦାକ୍ଷିଣ୍ୟର ମରୁମାୟା ପଶ୍ଚାତରେ ପ୍ରବାଧିତ ହେବାର ସେହି ପ୍ରଲୋଭନରୁ କଂଗ୍ରେସକୁ ନିବୃତ୍ତ କରିବା ନିମନ୍ତେ ସେତେବେଳେ ଏକ ବଜ୍ରକଠୋର ଚାବୁକର ପ୍ରୟୋଜନ ଏକାନ୍ତ ଜରୁରୀ ହୋଇଉଠିଥିଲା। ଏତିକିବେଳେ ମୁମ୍ବାଇରୁ ପ୍ରକାଶିତ ଇନ୍ଦୁପ୍ରକାଶ ପତ୍ରିକାରେ ଧାରାବାହିକ ଭାବରେ "ପୁରାତନ ସ୍ଥାନରେ ନୂତନ ପ୍ରଦୀପ" ଶୀର୍ଷକ କେତୋଟି ପ୍ରବନ୍ଧ ପ୍ରକାଶ ପାଇ କେବଳ ଯେ ଏକ ସୁଗଭୀର ଆଲୋଡ଼ନ ସୃଷ୍ଟି କରିଥିଲା ତାହା ନୁହେଁ, ଅଦୂର ଭବିଷ୍ୟତରେ ମନ୍ଥର ରାଜନୀତିର ରକ୍ଷଣଶୀଳ ମଞ୍ଚ ଯେ ଏକ ଯୁଗାନ୍ତକାରୀ ରଣାଙ୍ଗନରେ ପରିଣତ ହେବାକୁ ଯାଉଛି, ସେହି ସୂଚନାର ଚମକ ବହନ କରି ଆଣିଥିଲା। 9 ତାରିଖ ଅଗଷ୍ଟ 1893ରୁ ଫେବୃଆରୀ 1894 ମସିହା ମଧ୍ୟରେ ପ୍ରକାଶପ୍ରାପ୍ତ ଏହି ପ୍ରବନ୍ଧଗୁଡ଼ିକ କହିବା ବାହୁଲ୍ୟ ଛଦ୍ମନାମରେ ଲେଖିଥିଲେ ଶ୍ରୀ ଅରବିନ୍ଦ। ଇନ୍ଦୁପ୍ରକାଶ ପତ୍ରିକାର ଇଂରାଜୀ ବିଭାଗର ସମ୍ପାଦକ ଶ୍ରୀ କେ.ଜି. ଦେଶପାଣ୍ଡେ କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କାଳରୁ ଶ୍ରୀ ଅରବିନ୍ଦଙ୍କର ବନ୍ଧୁ ଥିଲେ। ଦେଶପାଣ୍ଡେ ମୁମ୍ବାଇରେ ବାରିଷ୍ଟରୀ କରିବା ସାଥେ ସାଥେ ଇନ୍ଦୁପ୍ରକାଶ ସମ୍ପାଦନାର ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କରି ଦ୍ୱାରା ଶ୍ରୀ ଅରବିନ୍ଦ ଏହି ପ୍ରବନ୍ଧଗୁଡ଼ିକ ଲେଖିବା ସକାଶେ ଅନୁରୁଦ୍ଧ ହୋଇଥିଲେ। ଐତିହାସିକ ବିଚାର ଦୃଷ୍ଟିରୁ ସେହି ପ୍ରବନ୍ଧର କିୟଦଂଶ ଏଠାରେ ଉଦ୍ଧୃତ କରିବା ଖୁବ୍ ପ୍ରାସଙ୍ଗିକ ହେବ। ମୁଁ କଂଗ୍ରେସ ସମ୍ପର୍କରେ ତେଣୁ ଏହା ହିଁ କହୁଛି ଯେ ଏହାର ଲକ୍ଷ୍ୟ ଭୁଲ। ଲକ୍ଷ୍ୟ ହାସଲ ସକାଶେ ଯେଉଁ ମନୋବୃତ୍ତି ନେଇ ଏହା କାର୍ଯ୍ୟ କରୁଛି, ତାହା ଆନ୍ତରିକତାପୂର୍ଣ୍ଣ ନୁହେଁ ବା ପୂର୍ଣ୍ଣପ୍ରାଣ ନୁହେଁ। ଯେଉଁ ପନ୍ଥା ଏହା ଗ୍ରହଣ କରିଛି, ତାହା ଠିକ୍ ପନ୍ଥା ନୁହେଁ। ଯେଉଁ ନେତୃବର୍ଗଙ୍କ ଉପରେ ଏହା ଆସ୍ଥାଶୀଳ, ସେମାନେ ନେତା ହେବା ଭଳି ଠିକ୍ ବ୍ୟକ୍ତି ନୁହନ୍ତି। ସଂକ୍ଷେପରେ କହିବାକୁ ଗଲେ, ଆମେ ଅନ୍ଧମାନେ ବର୍ତ୍ତମାନ ଯଦି ଅନ୍ଧଦ୍ୱାରା ନୁହେଁ, ଅନ୍ତତଃ ଏକଚକ୍ଷୁ ବିଶିଷ୍ଟ ବ୍ୟକ୍ତି ଦ୍ୱାରା ପରିଚାଳିତ ହେଉଛୁ। ଯେଉଁ ଯୁଗରେ ଗଣତନ୍ତ୍ର ଓ ଅନୁରୂପ ବଡ଼ ବଡ଼ ଶବ୍ଦ ସମୂହ ଅବଲୀଳାକ୍ରମେ ଆମ ଜିଭରୁ ସ୍ଫୂର୍ତ୍ତ ହୋଇପଡ଼ୁଛି, ସେତେବେଳେ ଜନତାର ବିପୁଳାଂଶର ପ୍ରତିନିଧିତ୍ୱ ନ କରି ଗୋଟିଏ ନିର୍ଦ୍ଦିଷ୍ଟ ତଥା ସଙ୍କୁଚିତ ଶ୍ରେଣୀର ପ୍ରତିନିଧିତ୍ୱ କରୁଥିବା କଂଗ୍ରେସ ଅନୁଷ୍ଠାନକୁ ସତ୍ୟତା ଦୃଷ୍ଟିରୁ କଦାପି ଜାତୀୟ ବୋଲି କୁହାଯାଇପାରେନା। ଆନ୍ତରିକତା, ଯାହାର ଅନ୍ୟ ନାମ ହିଁ ଶକ୍ତି, ଆମର ତାହା ହିଁ ନାହିଁ। ଅବିଳମ୍ବେ କଂଗ୍ରେସର ଚିନ୍ତାରାଜ୍ୟରେ ଭୂମିକମ୍ପ ସୃଷ୍ଟି କଲା ଏହି ପ୍ରବନ୍ଧଗୁଡ଼ିକ। ଆଜି ଚିନ୍ତା କଲେ ବିସ୍ମିତ ହେବାକୁ ପଡ଼େ ଯେ ଭାରତକୁ ପ୍ରତ୍ୟାବର୍ତ୍ତନ କରିବାର ମାତ୍ର କେତେ ମାସ ଭିତରେ ଶ୍ରୀ ଅରବିନ୍ଦ ଏହି ପ୍ରବନ୍ଧଗୁଡ଼ିକ ଲେଖିଥିଲେ। ଅଥଚ ତତ୍କାଳୀନ ରାଜନୈତିକ ପରିସ୍ଥିତିର ଯେଉଁ ଶାଣିତ ବିଶ୍ଳେଷଣ ସେ ଏହିଗୁଡ଼ିକ ଭିତରେ ଉପସ୍ଥାପିତ କରିଥିଲେ, ତାହା ଏକମାତ୍ର ଗଭୀର ଅଭିଜ୍ଞତା ଭିତରୁ ହିଁ ସମ୍ଭବପର। ଭାରତୀୟ ରାଜନୀତିର ନୂତନ ଆଭିମୁଖ୍ୟ ନିରୂପଣ ଦିଗରେ ଏହି ପ୍ରବନ୍ଧ କେତୋଟି ଥିଲା ଶ୍ରୀ ଅରବିନ୍ଦଙ୍କର ପ୍ରଥମ ଘୋଷଣା। ପରବର୍ତ୍ତୀ ସମୟରେ ବନ୍ଦେ ମାତରମ୍ ପତ୍ରିକାର ବକ୍ତବ୍ୟ ଓ ଭାଷାର ବଜ୍ର ବିଦ୍ୟୁତ୍ ଦ୍ୱାରା ଏହାରି ଉତ୍ତରଧାରା ଯେପରି ଭାବରେ ବିଦେଶୀ ଶାସନକୁ ଭୀତ ସନ୍ତ୍ରସ୍ତ କରି ତୋଳିଥିଲା, ତାହାର ତୁଳନା ବିଶ୍ୱ ଇତିହାସରେ ବିରଳ। ଟାଇମ୍ ପତ୍ରିକା ସତର୍କବାଣୀ ଶୁଣାଇଥିଲା, ଯଦି ବ୍ରିଟିଶ ଶକ୍ତିକୁ ଭାରତରୁ ହଟିଯିବାକୁ ପଡ଼େ, ତେବେ ତାହା ଅନର୍ଗଳ ଭାଷା ପାଇଁ ନୁହେଁ, ଶକ୍ତି ଓ ଅସ୍ତ୍ର ପାଇଁ। ଭାରତର ଆତ୍ମା ସେତେବେଳେ ଏହାକୁ ଏକ ଆହ୍ୱାନ ରୂପେ ହିଁ ହୁଏତ ଗ୍ରହଣ କରିଥିଲା। ତେଣୁ ଶ୍ରୀ ଅରବିନ୍ଦଙ୍କ ଭାଷା ସେହି ଉଜ୍ଜ୍ୱଳ ଅବିଚଳିତ ଅଭିବ୍ୟକ୍ତି, ସଂଯମ ଓ ଉତ୍ତାପର ସେହି ବିରଳ ସମନ୍ୱୟ ପଶ୍ଚାତରେ ରହିଥିଲା ଏକ ଅଦମ୍ୟ ଜାଗୃତିର ବାସ୍ତବ ପ୍ରସ୍ତୁତି। ଅଚିରେ ପ୍ରମାଣିତ ହେଲା, କେବଳ ପରିସ୍ଥିତିର ସମାଲୋଚନା କରି ଶ୍ରୀ ଅରବିନ୍ଦ ନିଜର ରାଜନୈତିକ କର୍ତ୍ତବ୍ୟ ସମ୍ପାଦନା କରି ତେଣିକି ସୁବୋଧ ରାଜକର୍ମଚାରୀଟିଏ ହୋଇ ସମୟ ବ୍ୟତୀତ କରୁନଥିଲେ। ବରୋଦା ବନବାସର ସେଇ 14 ବର୍ଷ ଭିତରେ ସାମ୍ରାଜ୍ୟବାଦର ରାବଣ କବଳରୁ ସ୍ୱରାଜ୍ୟର ପୁନରୁଦ୍ଧାର ନିମନ୍ତେ ସେ ଯେଉଁ ଆଗ୍ନେୟ ଅଭିଯାନର ସେତୁବନ୍ଧ ନିର୍ମାଣ କରିଥିଲେ, ଏକ କ୍ରାନ୍ତିକାରୀ ନବଯୁଗର ଉଦ୍ଭାବନ ନିମନ୍ତେ ତାହା ହିଁ ହୋଇଥିଲା ଭିତ୍ତିଭୂମି।
3। ଶ୍ରୀ ଅରବିନ୍ଦଙ୍କ ଯୋଗ ଅଥବା ତାଙ୍କ ପ୍ରବର୍ତ୍ତିତ ଆଧ୍ୟାତ୍ମିକ ପଥ ସହିତ କୌଣସି ସମ୍ପର୍କ ନଥିବା ଜଣେ ଐତିହାସିକ ତାଙ୍କର ରାଜନୈତିକ ଜୀବନର କାର୍ଯ୍ୟକଳାପ ସମ୍ବନ୍ଧରେ ଏକ ବିଶାଳ ଗ୍ରନ୍ଥ ରଚନା କରିଛନ୍ତି। ଗ୍ରନ୍ଥଟିରେ ବହୁ ତଥ୍ୟ ସନ୍ନିବେଶିତ କରିବାକୁ ସକ୍ଷମ ହେବା ସତ୍ତ୍ୱେ ସେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି, ଏ ଯୁଗର ବିପ୍ଳବ କର୍ମକଥା ଯେଉଁ ସକଳ ବିପ୍ଳବୀ ଲେଖିଯାଇଛନ୍ତି, ସେମାନେ ପ୍ରାୟ ସଭିଏଁ ଏକ ସାଥିରେ ଷଡ଼ଯନ୍ତ୍ର କରି ଶ୍ରୀ ଅରବିନ୍ଦଙ୍କ ନାମ ଗୋପନ ରଖିବାର ପ୍ରୟାସ କରିଛନ୍ତି, କିନ୍ତୁ ଗୋପନ କରିବାକୁ ଯାଇ ମଧ୍ୟ ଗୋପନ କରିପାରିନାହାନ୍ତି। ଅର୍ଥାତ୍ ଶ୍ରୀ ଅରବିନ୍ଦଙ୍କ ରାଜନୈତିକ କାର୍ଯ୍ୟକଳାପର ବିବରଣୀ ସଂଗ୍ରହ କରିବା ଏକ କଠିନ ବ୍ୟାପାର। ଯେତିକି ବା ସଂଗ୍ରହ ହୋଇପାରନ୍ତା, ସେ ଦିଗରେ ଦୁର୍ଭାଗ୍ୟବଶତଃ ବିଶେଷଜ୍ଞମାନଙ୍କର କୌଣସି ପ୍ରଚେଷ୍ଟା ନାହିଁ। ଏକେ ତ ଏଡ଼େ ବିସ୍ମୟକର ନୀରବତା ଭିତରେ ଶ୍ରୀ ଅରବିନ୍ଦ କାର୍ଯ୍ୟ କରୁଥିଲେ ଯେ ପୂର୍ବରୁ କୁହାଯାଇଛି, ତାଙ୍କ ସହିତ ଏକତ୍ର ବାସ କରୁଥିବା ସାହିତ୍ୟିକ ଦୀନେନ୍ଦ୍ର କୁମାର ମଧ୍ୟ ସେ ବିଷୟରେ ଆଭାସ ପାଇପାରିନଥିଲେ। ପୁଣି ବିପ୍ଳବର ପ୍ରସ୍ତୁତି ଦିଗରେ ଯେଉଁମାନେ ତାଙ୍କର ଶିଷ୍ୟ ଓ କର୍ମୀ ରୂପେ ତାଙ୍କ ଦ୍ୱାରା ମନୋନୀତ ହୋଇଥିଲେ, ସେମାନେ ସଭିଏଁ ନୀରବତାର ବଜ୍ର କଠୋର ଶପଥ ଗ୍ରହଣ କରିଥିଲେ। ପ୍ରକାଶ୍ୟ ରାଜଦଣ୍ଡରେ ଦେଶପ୍ରେମର ଡିଣ୍ଡିମ ବାଦନର ଅଭିଳାଷଠାରୁ ସେମାନେ ଥିଲେ ବହୁ ଦୂରରେ। ସେମାନଙ୍କ ଭିତରୁ ଅଧିକାଂଶ କାଳକ୍ରମେ ଅନ୍ତର୍ହିତ ହେଲେଣି। ଯେଉଁ କେତେଜଣ ଅଛନ୍ତି, ସେମାନେ ସେମାନଙ୍କ କର୍ମମୟ ଜୀବନ ପଥର ଦିଗ୍ବଳୟରେ ଉପନୀତ ହୋଇସାରିଲେଣି। ଏହା ଧାରାବାହିକ ପ୍ରକାଶ ପାଉଥିବା ବେଳେ ଶ୍ରୀ ଅରବିନ୍ଦଙ୍କ ଅନୁରକ୍ତ ଆଣ୍ଡାମାନ ପ୍ରତ୍ୟାବୃତ୍ତ ଅନ୍ତତଃ 3 ଜଣ ବିପ୍ଳବୀ ଜୀବିତ ଥିଲେ ଓ ଲେଖକ ସେମାନଙ୍କ ସମ୍ପର୍କରେ ଆସୁଥିଲା। ସେମାନେ ବୀର। ଆତ୍ମୋତ୍ସର୍ଗରେ ଯେପରି, ଇତିହାସର ଦଲିଲରୁ ନିଜ ନିଜର ସଦର୍ପ ସ୍ୱାକ୍ଷରକୁ ପ୍ରତ୍ୟାହୃତ ରଖିବାରେ ମଧ୍ୟ ସେହିପରି। ଶ୍ରୀ ଅରବିନ୍ଦଙ୍କର ସେହି ଅନନ୍ୟ ସାଧାରଣ ଅନୁଗତମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଶ୍ରୀଯୁକ୍ତ ଚାରୁଚନ୍ଦ୍ର ଦତ୍ତ, ICS। ବିଲାତରୁ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରି ଯୁବକ ଚାରୁଚନ୍ଦ୍ର ଯଥାବିଧି ଭାରତୀୟ ସିଭିଲ ସର୍ଭିସରେ ଯୋଗଦେଇ ଉଚ୍ଚପଦସ୍ଥ ଜଜ୍ ଓ ମାଜିଷ୍ଟ୍ରେଟ୍ ରୂପେ ଭାରତର ବିଭିନ୍ନ ସ୍ଥାନରେ ସୁଖ୍ୟାତି ସହ କାର୍ଯ୍ୟନିର୍ବାହ କରୁଥିଲେ। କିନ୍ତୁ ତାଙ୍କ ହୃଦୟରେ ସ୍ୱାଦେଶିକତାର ବହ୍ନିଶିଖା ଥିଲା ଅବିରତ ପ୍ରଜ୍ୱଳିତ। ସେହି ପ୍ରଜ୍ୱଳନରେ ଭସ୍ମୀଭୂତ ହୋଇଯାଇଥିଲା ଚାକିରିରେ ଗତାନୁଗତିକ ପଦୋନ୍ନତିର ଅଭିଳାଷ। ଶ୍ରୀ ଅରବିନ୍ଦଙ୍କ ନିର୍ଦ୍ଦେଶରେ ପରିଚାଳିତ ହୋଇ ନିଜର କର୍ମକ୍ଷେତ୍ରମାନଙ୍କରେ ସେ ଏକ ପରେ ଏକ ବିପ୍ଳବର ପ୍ରଚ୍ଛନ୍ନ କେନ୍ଦ୍ର ଗଢ଼ି ଚାଲିଥିଲେ। ଏ ଦିଗରେ ତାଙ୍କର ଗଭୀର ସତର୍କତା ସତ୍ତ୍ୱେ କର୍ତ୍ତୃପକ୍ଷ ସନ୍ଦେହ କରି ତାଙ୍କର ସ୍ୱାଭାବିକ ପଦୋନ୍ନତି ରହିତ କରିଥିଲେ। କହିବା ବାହୁଲ୍ୟ, ସେଥିପ୍ରତି ତାଙ୍କର ଭ୍ରୂକ୍ଷେପ ନଥିଲା। ଉକ୍ତ ଚାରୁବାବୁଙ୍କ ଆତ୍ମଜୀବନୀରୁ ଏଠାରେ କିଛି ଅଂଶ ଉଦ୍ଧାର କରିବା ଶ୍ରେୟସ୍କର, ଯାହାଦ୍ୱାରା ଶ୍ରୀ ଅରବିନ୍ଦଙ୍କର ତତ୍କାଳୀନ ରହସ୍ୟଘନ କାର୍ଯ୍ୟକଳାପ ସମ୍ପର୍କରେ ତଥା ଶ୍ରୀ ଅରବିନ୍ଦଙ୍କ ପ୍ରତି ତାଙ୍କ ଅନୁଗତ ବୃନ୍ଦଙ୍କର ମନୋଭାବ ସମ୍ପର୍କରେ କିଞ୍ଚିତ୍ ଆଭାସ ମିଳିପାରିବ। ଚାରୁଚନ୍ଦ୍ରଙ୍କ ଆତ୍ମକଥାରୁ ଉଦ୍ଧୃତି ଆରମ୍ଭ। ଅରବିନ୍ଦଙ୍କ ସହିତ ମୋର ପ୍ରଥମ ସାକ୍ଷାତ ବରୋଦା ଷ୍ଟେସନରେ। ମୁଁ ଓ ଜଣେ ଇଂରେଜ ସହକର୍ମୀ ମୁମ୍ବାଇ ଯାଉଥିଲୁ। ସେ ଆସିଥିଲେ ଚିତ୍ରକର ଶଶୀ ହେସୁଙ୍କୁ ଗାଡ଼ି ଚଢ଼ାଇ ଦେବା ପାଇଁ। ତାଙ୍କ ସହିତ ଥିଲେ କେଶବରାଓ ଦେଶପାଣ୍ଡେ ଓ ସିପାହୀ ଯତୀନ ବନ୍ଦୋପାଧ୍ୟାୟ। ଆଳାପ ପରିଚୟ ପରେ ମୁଁ ଅରବିନ୍ଦଙ୍କୁ କହିଲି, ଆପଣଙ୍କ ଭାଇ ବିନୟବାବୁ ମୋତେ ଅନେକ ଦିନରୁ ଜାଣନ୍ତି। ସେ ଅତି ସୁନ୍ଦର ମଧୁର ହସ ହସି ଜବାବ ଦେଲେ, ମୁଁ ତୁମ କଥା ସବୁ ଜାଣେ। ବର୍ତ୍ତମାନ ତ ଆମେ ଦୁହେଁ ଗୁଜୁରାଟରେ ରହିଛୁ, ବହୁତ ଦେଖା ସାକ୍ଷାତ ହେବ। ଏହି ଭାବରେ ଗୁରୁବରଙ୍କ ପ୍ରଥମ ଦର୍ଶନ ପାଇଲି। ତେବେ ସେତେବେଳେ ତ ତାଙ୍କୁ ଆଉ ଗୁରୁ ବୋଲି ଜାଣିନଥିଲି, ତାଙ୍କୁ କର୍ତ୍ତା ବୋଲି କହୁଥିଲି, ଦଣ୍ଡମୁଣ୍ଡର ହର୍ତ୍ତାକର୍ତ୍ତା।
ବସ୍ତୁତଃ ପ୍ରାୟ 3 ବର୍ଷ କାଳ ଆମର ଦେଖା ସାକ୍ଷାତ ଘଟିଲା ନାହିଁ। କାରଣ ସରକାର ବାହାଦୁର ଟିକିଏ ବିରକ୍ତ ହୋଇ ମୋତେ ଦୂର ଦକ୍ଷିଣକୁ ବଦଳି କରିଦେଲେ। ମୁଁ ବି ଦୃଢ଼ ଚିତ୍ତରେ ସେ ଦେଶରେ ଅଗ୍ନି ବିଚ୍ଛୁରିତ କରିବାରେ ଲାଗିଗଲି। ତେବେ ଖୁବ୍ ସାବଧାନରେ, ଗୋପନରେ ଅନେକ ଗୁଡ଼ିଏ ଛୋଟ ଛୋଟ କେନ୍ଦ୍ର ଗଢ଼ି ତୋଳିଲି। କେନ୍ଦ୍ରଗୁଡ଼ିକ ଥିଲେ ପରସ୍ପରଠାରୁ ବିଚ୍ଛିନ୍ନ। କେବଳ ମୁଁ ଥିଲି ସେମାନଙ୍କ ଯୋଗସ୍ଥଳ। ମୋର କର୍ମୀମାନଙ୍କୁ ମୁଁ କହିଥିଲି ଯେ ଖୁବ୍ ଶୀଘ୍ର ଏକ ସମବେତ କର୍ମଧାରା ପ୍ରସ୍ତୁତ କରିଦେବି, କିନ୍ତୁ ଇତିମଧ୍ୟରେ ଧୈର୍ଯ୍ୟ ଧରିବାକୁ ପଡ଼ିବ। 2-3 ଜଣ କେନ୍ଦ୍ର ନେତା ଥିଲେ ବେଶ କର୍ମଠ ଲୋକ। ସେମାନଙ୍କର କିଛି କିଛି ଅସ୍ତ୍ରଶସ୍ତ୍ର ଓ ପାଇକ ଲାଠିଆଳ ରହିଥିଲେ। ସେଇମାନଙ୍କୁ ସଂଯତ କରିବା ଥିଲା କଠିନ କାମ। ମୁଁ କେବଳ ବୁଝାଉଥିଲି ଯେ ଦେଶ ଉଦ୍ଧାର ତରବରିଆ କାର୍ଯ୍ୟ ନୁହେଁ, ଆଗେ ରୀତିମତ ପ୍ରସ୍ତୁତ ହେବାକୁ ପଡ଼ିବ। ଇଂରେଜ ପ୍ରବଳ ଶତ୍ରୁ। କିଏ ବା ବୁଝୁଥିଲେ, କିଏ ବା ବୁଝୁନଥିଲେ। ତେବେ ଧୀରେ ଧୀରେ ମୋ କାମ ଆଗେଇ ଚାଲିଥିଲା। 1903 ମସିହା ବେଳକୁ ମୁଁ ପୁଣି ବମ୍ବେ ସହରର ନିକଟବର୍ତ୍ତୀ ସ୍ଥାନକୁ ବଦଳି ହୋଇ ଆସିଲି। କିଛି ମାସ ପୂର୍ବରୁ ମୁଁ ଥରେ ସରକାରୀ କାମରେ ଯେତେବେଳେ ପୁନା ଯାଇଥିଲି, ସେତେବେଳେ ଟିକିଏ ଇସାରା ପାଇଥିଲି ଯେ ଗୋଟିଏ ବଡ଼ ରକମର ଗୁପ୍ତ ସମିତି କାର୍ଯ୍ୟକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଛି। ତେବେ ତାର ସଭ୍ୟମାନେ ଅତି ସତର୍କ। 1904 ମସିହାରେ ମୁଁ ଥାନା ସହରରେ ଜଜ୍ ଭାବରେ ନିଯୁକ୍ତ ହେବା ସଙ୍ଗେ ସଙ୍ଗେ ଆଗ ପଛ ହୋଇ 2 ଜଣ ପଦସ୍ଥ ଭଦ୍ରଲୋକ ମୋ ପାଖକୁ ଆସିଲେ ଏଇ ବଡ଼ ସମିତି ତରଫରୁ। ମୋତେ ତାଙ୍କ ଦଳର ଅନ୍ତର୍ଭୁକ୍ତ କରିବା ସକାଶେ ସେମାନେ ବହୁ ଚେଷ୍ଟା କଲେ। କହିଲେ, ଆମର କର୍ତ୍ତାମାନେ ଆପଣଙ୍କ କର୍ମଧାରା ସମ୍ପର୍କରେ କିଛି କିଛି ଜାଣନ୍ତି। ସେମାନେ କହି ପଠାଇଛନ୍ତି ଯେ ଏଭଳି ଖୁଚୁରା କାମରେ କିଛି ଫଳ ହେବ ନାହିଁ। ଭାରତ ସ୍ୱାଧୀନ କରିବାକୁ ହେଲେ ଏକ ବଡ଼ ସମବେତ ପ୍ରଚେଷ୍ଟା ଆବଶ୍ୟକ। ମୁଁ 2 ଜଣଙ୍କ କଥା ହିଁ ଉଡ଼ାଇଦେଲି। ଉପହାସ କରି କହିଲି, ଆପଣମାନେ କି ପ୍ରକାର ବିପ୍ଳବୀ ମହାଶୟ? ଜଣେ ସିଭିଲିଆନ ହାକିମ ଆଗରେ ଗୁପ୍ତ ସମିତି କଥା କହିଦେଉଛନ୍ତି। କିନ୍ତୁ ସେମାନେ ଡରିବା ଲୋକ ନୁହନ୍ତି ଦେଖିଲି। 2 ଜଣଙ୍କର ଏକ ହିଁ ଜବାବ, ମୁଁ ନେତାଙ୍କ ହୁକୁମ ଛଡ଼ା କିଛି ଜାଣେନା। ଯେତେ ଦୂର ମନେ ଅଛି, ଅରବିନ୍ଦ 1904 ମସିହା ଆରମ୍ଭରେ ମୋର ଥାନା ସହରସ୍ଥ ବସାକୁ ଆସିଲେ ଏବଂ ମୋତେ ତାଙ୍କ ଭବାନୀ ମନ୍ଦିର ଓ ଭବାନୀ ମଠର କର୍ମୀ ବୋଲି ଗ୍ରହଣ କଲେ। ମୋର ଭାରି ଆନନ୍ଦ ହେଲା ଯେ ଏତେ ବଡ଼ ଜଣେ ଋଷିତୁଲ୍ୟ ବ୍ୟକ୍ତିଙ୍କର ନିର୍ଦ୍ଦେଶରେ କାର୍ଯ୍ୟ କରିବାର ସୁଯୋଗ ମୋତେ ମିଳିଲା। କିନ୍ତୁ ମନରେ ଟିକିଏ ଦ୍ୱନ୍ଦ୍ୱ ରହିଗଲା। ଯୋଗର ତ ମୁଁ କିଛି ହିଁ ଜାଣେନା, ଅଥଚ ଭବାନୀ ସେବକଗଣଙ୍କର ସମସ୍ତ ଶିକ୍ଷା ହିଁ ତ ଯୋଗାଭ୍ୟାସ। କଥାଟା ଅରବିନ୍ଦଙ୍କୁ ଜଣାଇବା ମାତ୍ରେ ସେ ହସି ଉଠିଲେ। ତୁମେ ଯାହା ଚାହଁ ଆମ୍ଭେମାନେ ତାହା ହିଁ ଚାହୁଁ। ଧରିନିଅ ଯେ ଗେରୁଆ ପୋଷାକ ତୁମର ଛଦ୍ମବେଶ। ଅରବିନ୍ଦଙ୍କ କଳ୍ପିତ ଭବାନୀ ଆଶ୍ରମ ସହିତ ବିଦ୍ରୋହ ବିପ୍ଳବର ଯେ କୌଣସି ସମ୍ପର୍କ ରହିଛି, ସେ କଥା ମୁଁ ସେତେବେଳେ ବୁଝିନଥିଲି। ତଥାପି ଭାବିଲି ଯେ ମନ୍ଦିରର କାମ କିଛି ଦୂର ଆଗେଇ ନେଇପାରିବି। ତାପରେ ଅରବିନ୍ଦଙ୍କୁ ଯଦି କୌଣସି ମତେ ମୋ ଗୁପ୍ତ ସମିତିର କାଣ୍ଡାରୀ ଭାବରେ ପାଇପାରେ, ତେବେ ମୋର ନୌକା ତୀବ୍ର ଗତିରେ ଆଗେଇ ଯିବ। ସେପାରିରେ ପହଞ୍ଚିବାକୁ କୌଣସି ଭାବନା ରହିବ ନାହିଁ। ଏହାପରେ ଦୁଇ ଜଣଙ୍କର ଅନେକ ଥର ଦେଖା ହେଲା। ସେ ମୋତେ ଛୋଟ ଛୋଟ କାମ ମଧ୍ୟ ଦେବାକୁ ଲାଗିଲେ। ସିଭିଲିଆନ ଜୀବନ ମୋର କିନ୍ତୁ ଆଉ ସହ୍ୟ ହେଉନଥିଲା। ତଥାପି ଚାକିରି କରିଚାଲିଥିଲି। ଅରବିନ୍ଦ କଥା ଦେଇଥିଲେ, ଭବାନୀ ମନ୍ଦିର ସ୍ଥାପିତ ହେଲେ ମୁଁ ସେଠାରେ ଯାଇ ରହିପାରିବି। ତଥାପି ଆଉ ତର ସହୁନଥିଲା। ଇତିମଧ୍ୟରେ ସ୍ୱଦେଶୀ ଆନ୍ଦୋଳନ ଖୁବ୍ ଜୋର ବଢ଼ି ଉଠିବାରୁ ମୁଁ କାମଦାମରେ ମଜ୍ଜି ରହିବାର ଗୋଟିଏ ବାଟ ପାଇଗଲି। ନିଜକୁ ଏହି କାମରେ ଢାଳିଦେଲି। ଲୁଗାକଳ, ତନ୍ତ ଇତ୍ୟାଦି ସ୍ଥାପନ କରିବା ଏବଂ ଲୁଗା ଚାଲାଣ କରିବା କାମରେ ଖୁବ୍ ମାତି ରହିଲି କେତେଦିନ।
ସରକାର କିଛି କହିବାର ଜୁ ନଥିଲା, କାରଣ ଏହା ହେଲା ବ୍ୟବସାୟ ବାଣିଜ୍ୟ, ରାଜନୀତି ନୁହେଁ। ତଥାପି ଏହା ହେଲା ମନକୁ ଆଖି ଠାରିବା। ସରକାର ଜାଣିଥିଲେ, ଆମେ ବି ଜାଣିଥିଲୁ ଯେ ଏହା କେବଳ କୁସ୍ତି ପୂର୍ବର ପ୍ରସ୍ତୁତି। ମୋର ଗୋଟିଏ ଖୁବ୍ ବଡ଼ ଲାଭ ହେଲା। ସ୍ୱଦେଶୀ ତରୁଣମାନଙ୍କ ଅନ୍ତରର ଘନିଷ୍ଠ ପରିଚୟ ପାଇଲି। କି ପ୍ରଚଣ୍ଡ ଉତ୍ସାହ! ଏତକ ଯଦି ମୋ କାର୍ଯ୍ୟରେ ସାମିଲ କରିପାରିବି ତ କେତେ ଚମତ୍କାର ହେବ। କର୍ତ୍ତା ମଧ୍ୟେ ମଧ୍ୟେ ଟିପ୍ପଣୀ ଦେବାକୁ ଛାଡ଼ୁନଥିଲେ। ଦିନେ ଆଉ ରହି ନପାରି କହି ପକାଇଲି, ତୁମେ ମୋତେ ଅନୁମତି ଦିଅ ଭାଇ, ମୁଁ ଖୋଲାଖୋଲି ଗୋଟିଏ ସୈନ୍ୟଦଳ ଗଠନ କରେ। ଅରବିନ୍ଦ ମୃଦୁ ହସି ମୋର ପିଠି ଥାପୁଡ଼ାଇ କହିଲେ, ଅଧୀର ହେଲେ ତ ଚଳିବ ନାହିଁ ଚାରୁ। ସଙ୍କଟ ଦିନରେ କେତେକଙ୍କୁ ପଶ୍ଚାତରେ ଛିଡ଼ା ରହିବାକୁ ପଡ଼ିବ ଯେ। ଏହି କରୁଣାମୟ ହସ ଓ ସ୍ପର୍ଶ, ଏଇ ମଧୁର କଥା, ତାର ତୁଳନା ମୁଁ ଆଉ ଜୀବନରେ ପାଇନାହିଁ। ସମସ୍ତ ଉତ୍ତେଜନା ମୋର ସେତେବେଳ ପାଇଁ ଶାନ୍ତ ହୋଇଗଲା। ବଙ୍ଗଭଙ୍ଗର ଧକ୍କାରେ ସାରା ଦେଶମୟ, ବିଶେଷ କରି ବଙ୍ଗଳା, ପଞ୍ଜାବ ଓ ମହାରାଷ୍ଟ୍ରରେ ଦାବାନଳ ଜଳି ଉଠିଲା। ଇଂରେଜକୁ ଶାସ୍ତି ଦେବା ନିମନ୍ତେ ଦଳ ଦଳ ଯୁବକ ଦୃଢ଼ ଚିତ୍ତରେ ଦଣ୍ଡାୟମାନ ହେଲେ। ସେମାନେ ନେତାମାନଙ୍କୁ ଅଗ୍ନିମୟ ଚକ୍ଷୁରେ ଅନାଇ କହିବାକୁ ଲାଗିଲେ, ଆଉ ଆମେମାନେ ଗୋଲାମୀ କରିବୁ ନାହିଁ, ଆମକୁ ଖାଣ୍ଟି କାମ ଦିଅ। ତାର ଅର୍ଥ ପ୍ରକାଶ୍ୟରେ ନିର୍ଭୀକ ଭାବରେ ସ୍ୱରାଜ ଘୋଷଣା ଓ ଭିତରେ ସଶସ୍ତ୍ର ବିଦ୍ରୋହର ବ୍ୟବସ୍ଥା। ଅରବିନ୍ଦ ଆମକୁ ସ୍ପଷ୍ଟ ଆଶ୍ୱାସ ଦେଇଥିଲେ ଯେ ସେ ଦେଶର ସ୍ୱାଧୀନତା ଚାହାନ୍ତି, ଆଉ ସେହି ସ୍ୱାଧୀନତା ପାଇବା ନିମନ୍ତେ ଯାହା କିଛି କରିବା ଦରକାର ତାହା କରିବାକୁ ପ୍ରସ୍ତୁତ। ତଥାପି ମୋତେ ସେ କିଛି ଦିନ ଧରି ସ୍ୱଦେଶୀ ଓ ଭବାନୀ ମନ୍ଦିର କାମରେ ଅଟକାଇ ରଖିଦେଇଥିଲେ। କିନ୍ତୁ ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନଥିଲି। ମୋ ନିଜର ମହାରାଷ୍ଟ୍ରୀୟ କର୍ମୀମାନେ ମଧ୍ୟ ଅନେକ ଉତ୍ତ୍ୟକ୍ତ ହୋଇ ଉଠିଥିଲେ। କେତେ ମାସ ସ୍ୱଦେଶୀ ମାଲ ତିଆରି ଓ ବିକ୍ରି ନେଇ ବିଚରାମାନେ ତୁଷ୍ଟ ଥିଲେ। କିନ୍ତୁ ଏଣିକି କେବଳ ମୋତେ ଅତିଷ୍ଠ କରି ତୋଳିଲେ, ଆମମାନଙ୍କୁ ହତିଆର ଦିଅ, ଆମେମାନେ କିଛି ଗୋଟାଏ କରିବାକୁ ଚାହୁଁ। ଏମାନଙ୍କ ଦୁଃଖ ମୁଁ ବେଶ ବୁଝୁଥିଲି। କିନ୍ତୁ ଅରବିନ୍ଦ ଯେ ବାରମ୍ବାର କହୁଥିଲେ, ପାଗଳାମି କରି ଦେଶକୁ ସ୍ୱାଧୀନ କରାଯାଇପାରେ ନା। ଶିକାର ବାହାନାରେ କେତେଗୁଡ଼ିଏ ତରୁଣକୁ ବନ୍ଧୁକ ଚାଳନା ଶିକ୍ଷା ଦେଉଥିଲି ଅବଶ୍ୟ, କିନ୍ତୁ ତାହା ବା କେଉଁ କାମ? ଏଇ ଅବସ୍ଥାରେ ଦିନେ ଅରବିନ୍ଦ ବାରିନକୁ ସାଥିରେ ଘେନି ଆମ ବସାରେ ଆସି ଉପସ୍ଥିତ ହେଲେ। ମୋର ସ୍ତ୍ରୀକୁ କହିଲେ, ଆଜିକ ପାଇଁ ଚାରୁକୁ ବମ୍ବେ ନେଇଯାଉଛି, ଟିକିଏ କାମ ଅଛି। କାଲି ଉପର ଓଳି ସୁଦ୍ଧା ମୁଁ ଓ ଚାରୁ ଫେରିଆସିବୁ। ତୁମେ ଖୁବ୍ ରନ୍ଧାରନ୍ଧି କରି ଖୁଆଇବ। ବାରିନ ଆସିବ ନାହିଁ, ତାକୁ ବରୋଦା ଫେରିଯିବାକୁ ପଡ଼ିବ। ଆମ୍ଭେମାନେ ବମ୍ବେ ଯାତ୍ରା କଲୁ। ସନ୍ଧ୍ୟାବେଳକୁ ଗିର୍ଗାଁव ଅଞ୍ଚଳର ଜଣେ ବାରିଷ୍ଟରଙ୍କ ବସାରେ ଉଠିଲୁ। ବାବୁଟି ସେଦିନ ପୁନା ଯାଇଥିଲେ। ତାଙ୍କ ମାଙ୍କ ସହିତ ଦେଖାକରି ଆମେ ଅଫିସ ଘରେ ଆସି ବସିଲୁ। ଖାଇବା ପାଇଁ ବହୁତ ଡେରି ଥିଲା। ଅରବିନ୍ଦ ତାଙ୍କ ଭାଇ ବାରୀନ୍ଦ୍ର କୁମାରଙ୍କୁ କବାଟ ଭିତରୁ କିଳିଦେବାକୁ କହିଲେ। ତାପରେ ମୋ ଆଡ଼କୁ ସିଧା ଅନାଇ ଗମ୍ଭୀର ଭାବରେ ଜିଜ୍ଞାସା କଲେ, ଆଚ୍ଛା ଚାରୁ, ତୁମେ କି ଆମ କାମରେ ଯୋଗ ଦେବାକୁ ଚାହଁନା? ଭାବିଚିନ୍ତି ଉତ୍ତର ଦିଅ। ଦୁଇଥର ତ ଆମ ଲୋକଙ୍କୁ ଫେରାଇ ଦେଇଛ। ମୁଁ ବୁଝିଲି ଯେ ସେ ସେହି ବଡ଼ ଗୁପ୍ତ ସମିତି କଥା କହୁଛନ୍ତି। ସେହି ସମିତି କଥା ମୁଁ ସମ୍ପ୍ରତି ଆହୁରି କିଛି କିଛି ମଧ୍ୟ ଜାଣିପାରିଥିଲି। ମୋର 4-5 ଜଣ ଲୋକ ମୋର ଅନୁମତି ନେଇ ଇଦାନୀଂ ସେଥିରେ ନାମ ଲେଖାଇଥିଲେ। ଅରବିନ୍ଦଙ୍କ ପ୍ରଶ୍ନ ଶୁଣି ମୁଁ ଆଶ୍ଚର୍ଯ୍ୟ ହେଲି ନାହିଁ। ମୋତେ ଦିନେ ନା ଦିନେ ସେ ପାଖକୁ ଡାକିବେ, ଏକଥା ମୁଁ ଜାଣିଥିଲି। ଅବିଳମ୍ବେ ଜବାବ ଦେଲି, ତମେ ଆମ କାହାକୁ କହୁଛ ଜାଣେ ନା, ଜାଣିବାକୁ ମଧ୍ୟ ଚାହେଁ ନାହିଁ। କିନ୍ତୁ ତୁମେ ଯଦି ମୋତେ ଚାହଁ, ତେବେ ମୁଁ ସର୍ବଦା ସକଳ ଭାବରେ ତୁମର ଆଜ୍ଞାକାରୀ। ଆଜି ମୋର ପରମ ଗୌରବର ଦିନ। ସେଦିନ ମୁଁ ଯେଉଁ ସବୁ କଥା କହିଥିଲି, ଆଜି ମୋର ସେସବୁ ଅବିକଳ ଭାବରେ ମନେ ନାହିଁ। ଯେତେ ଦୂର ମନେ ଅଛି ତାହା ଲେଖିଛି ଓ ତାକୁ ଦେଖାଇଛି। ମୁଁ ମୋର ନୌକାର ମାଝି ପାଇଲି। ସେ ମୋତେ ଅନୁଚର ବୋଲି ମାନିନେଲେ କଥା ଓ ଶପଥରେ। ବାରିନକୁ କହିଲେ, ଚାରୁକୁ ସବୁ ବୁଝାଇ କହ। ବଙ୍ଗଦେଶରେ କାମ କେତେ ଦୂର ଆଗେଇ ଗଲାଣି, ବୟକଟ ଆନ୍ଦୋଳନ ଯୋଗୁଁ ଆମର କେତେ ଦୂର ସୁବିଧା ହୋଇଛି। ସବୁ ଶୁଣି ବୁଝିଲି। କର୍ତ୍ତାଙ୍କୁ କହିଲି ଯେ ଏହା ମୋର ମନ ମୁତାବକ ଲକ୍ଷ୍ୟ, ମନ ମୁତାବକ କାର୍ଯ୍ୟଧାରା। ଅରବିନ୍ଦ ମୋତେ ଧ୍ରୁବ ଆଶ୍ୱାସ ଦେଲେ ଯେ ତାଙ୍କ ନିଜର ଓ ତାଙ୍କ ସମିତିର ଲକ୍ଷ୍ୟ ଭାରତର ପୂର୍ଣ୍ଣ ସ୍ୱାଧୀନତା, ନହେଲେ ମୁଁ କଦାପି ସେମାନଙ୍କ ସହିତ କାର୍ଯ୍ୟ କରିପାରିନଥାନ୍ତି। ଗୋଟିଏ ପିଲାଳିଆ କଥା ଏବେ ବି ମନେ ଅଛି। ମୁଁ ଆବେଗଭରା ଚିତ୍କାର କରି ଉଠିଥିଲି, ତୁମେ କିନ୍ତୁ ବିନା ରକ୍ତପାତରେ ଭାରତ ଉଦ୍ଧାରର ଚେଷ୍ଟା କଲେ ଚଳିବ ନାହିଁ। ଅରବିନ୍ଦ ହସି ଉଠି କହିଲେ, ରକ୍ତ ପିପାସୁ ଦାନବ କେଉଁଠିକାର। ବାରୀନ୍ଦ୍ରର ମୁହଁଟି ଆନନ୍ଦରେ ଉଦ୍ଭାସିତ ହୋଇ ଉଠିଲା। କହିଲା, ବାଃ, ଏହା ହିଁ ତ ଦରକାର। ଏହାର କିଛି ଦିନ ପରେ ହିଁ ଅରବିନ୍ଦ ବରୋଦା ଛାଡ଼ି କଲିକତାରେ ଅବସ୍ଥାନ କରିବାକୁ ଲାଗିଲେ। ପରବର୍ଷ ମୁଁ ଯେତେବେଳେ ବରୋଦା ଗଲି, ମହାରାଜା ମୋତେ ଖୁବ୍ ଜୋର କରି କହିଲେ, ଅରବିନ୍ଦଙ୍କୁ ଏପରି ଭାବରେ ଏଠାକାର ଚାକିରିରୁ ଇସ୍ତଫା ଦେଇ କଲିକତାରେ ବସି ରହିବାକୁ ଦିଅନ୍ତୁ ନାହିଁ, ବିପଦରେ ପଡ଼ିବେ। ତାଙ୍କୁ କୁହନ୍ତୁ ଯେ ବିନା ଦରମାରେ ଛୁଟି ନେଇ ନେଇ ବର୍ତ୍ତମାନ 2-3 ବର୍ଷ ଚାଲୁ। କଲିକତାରେ ଅରବିନ୍ଦ ଏକଥା ଶୁଣି ଖୁବ୍ ହସିଲେ। ବିନା ଦରମାରେ ଛୁଟି କାହିଁକି? ବରୋଦାର ଚାକିରିଟି ରହିଲେ ଇଂରେଜ ମୋତେ ଛାଡ଼ିଦେବ ନା କ'ଣ? କଲିକତାରେ ଅଳ୍ପ ଦିନ ରହି ସେ ବଙ୍ଗଦେଶର ଜାତୀୟ ଦଳର ସର୍ବେସର୍ବା ନେତା ହୋଇ ଉଠିଲେ। ବନ୍ଦେ ମାତରମ୍ କାଗଜରେ ଲେଖି ସାରା ଭାରତର ରାଷ୍ଟ୍ରୀୟ ମତ ସୃଷ୍ଟି କରିବାକୁ ଲାଗିଲେ। ସୁରେନ୍ଦ୍ର, ଭୂପେନ୍ଦ୍ର ପ୍ରମୁଖ ବଙ୍ଗଳାର ନରମପନ୍ଥୀ ଦଳ ତାଙ୍କୁ ଅବଶ୍ୟ ମାନୁନଥିଲେ। ନ ମାନିଲେ ବି ଭୟ କରୁଥିଲେ ଯଥେଷ୍ଟ। ଲୋକଙ୍କ ମନରେ ଗୋଟିଏ ବିଶ୍ୱାସ ଜନ୍ମୁଥିଲା ଯେ ନରମପନ୍ଥୀମାନେ ପ୍ରକୃତରେ ସାହେବୀ ରାଜତ୍ୱର ଶୁଭାକାଂକ୍ଷୀ। ସମଗ୍ର ଭାରତର ରାଷ୍ଟ୍ରୀୟ କାର୍ଯ୍ୟରେ ଅରବିନ୍ଦ, ତିଲକ ଓ ଲାଜପତ ରାୟ ସହଯୋଗୀ ଥିଲେ। କାମ ଖୁବ୍ ବେଗରେ ଚାଲିଥିଲା। ଆଉ ରାଷ୍ଟ୍ରୀୟ ବା ଗରମପନ୍ଥୀ ଦଳ ଦିନକୁ ଦିନ ବେଶୀ ସୁବ୍ୟବସ୍ଥିତ, ସୁନିୟନ୍ତ୍ରିତ ହୋଇ ଉଠୁଥିଲେ। ଲୋକଙ୍କ ମନରେ ଗୋଟିଏ ଦୃଢ଼ ବିଶ୍ୱାସ ଆସିଥିଲା ଯେ ତିନି ଜଣ ନେତା ଶୀଘ୍ର ଗୋଟିଏ ବିପ୍ଳବ, ବିଦ୍ରୋହର ସୃଷ୍ଟି କରିବେ। ମେହେତା, ଗୋଖଲେ, ସୁରେନ୍ଦ୍ରନାଥ ପ୍ରମୁଖ ନରମପନ୍ଥୀ ଦଳର ପଣ୍ଡାମାନେ ସ୍ଥିର କଲେ ଯେ 1907 ମସିହାରେ ସୁରତ କଂଗ୍ରେସରେ ତିଳକଙ୍କ ଦଳକୁ ଖୁବ୍ ଉତ୍ତମ ମଧ୍ୟମ ଦେବେ। ସୁରତରେ କ'ଣ ହେଲା, କିଏ କାହାକୁ ଉତ୍ତମ ମଧ୍ୟମ ଦେଲା, ତାର ବିଚାର ଆଜି ନିଷ୍ପ୍ରୟୋଜନ। ତେବେ ଦେଶ ଯେ ଚିରଦିନ ସକାଶେ ଭିକ୍ଷାପନ୍ଥୀମାନଙ୍କ ଖର୍ପରରୁ ଓହରିଗଲା, ସେ କଥା ନିଶ୍ଚିତ। କିନ୍ତୁ ପ୍ରକଟ ବିପ୍ଳବ ଆସିଲା ନାହିଁ କାହିଁକି? ବିପ୍ଳବୀମାନଙ୍କ ଦଳ ଗଲା କେଉଁଆଡ଼େ? କୁଆଡ଼େ ଯାଇନାହିଁ। ଦିନ କେତୋଟି ମାତ୍ର ଲୁଚି ରହିଥିଲା ନୂତନ ସୁଯୋଗ ଅପେକ୍ଷାରେ। ବାଲେଶ୍ୱର, ଚଟ୍ଟଗ୍ରାମ, ମେଦିନପୁର ଓ ସର୍ବଶେଷରେ ସୁଭାଷ ଚନ୍ଦ୍ରଙ୍କ ଆଇଏନ୍ଏର କୀର୍ତ୍ତି ସବୁ ଘଟଣାବଳୀ ବିଚାର କରି ଦେଖିଲେ ବୁଝାଯିବ ଯେ ସ୍ୱାଧୀନତା ପ୍ରୟାସ 1907ରୁ 1947 ପର୍ଯ୍ୟନ୍ତ ପୁଣ୍ୟ ଗଙ୍ଗା ସ୍ରୋତ ଭଳି ଅବିରାମ ବହି ଚାଲିଥିଲା। ଚାରୁଚନ୍ଦ୍ରଙ୍କ ଆତ୍ମକଥାରୁ ଉଦ୍ଧୃତି ଶେଷ।